ବିଗତ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ କୁଜି ନେତାଙ୍କ ପରାମର୍ଶ ନେବାକୁ ପଡ଼ୁଥିଲା, ଅନ୍ୟପଟେ ବାରମ୍ବାର ଅଭିଯୋଗ କରି କୌଣସି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଟଙ୍କା ଦେବାକୁ ପଡ଼ୁଥିଲା ଓ ବିଧାୟକ ମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଗଲେ ମାସ ମାସ ଧରି, ବର୍ଷ ଧରି ଅପେକ୍ଷା କରି ମଧ୍ୟ ଦେଖିବାକୁ ମିଳୁନଥିଲା। ଯେତେବେଳେ ଖୋଜିବ ଉତ୍ତର ମିଳେ ଭୁବନେଶ୍ୱରରେ ଅଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ସମୟରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନେଉଥିବା ବେଳେ, ସେପରି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରତି ରବିବାର ନିଜ ବାସଭବନ ନିକଟରେ ଏକ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ ପ୍ରତି ରବିବାର ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବିରୋଧୀ ବିଧାୟକଙ୍କ ଏଭଳି କାର୍ଯ୍ୟଶୈଳୀ ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଥିବା ଦେଖି ହୋସ୍ ଉଠୁଥିବା ବେଳେ ଅନ୍ୟପଟେ ବିଧାୟକ ଅମରେନ୍ଦ୍ରଙ୍କୁ ନେଇ ବଦନାମ କରିବାକୁ ଚେଷ୍ଟା କରି ଅପପ୍ରଚାର ଚଳାଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଲେ ଜଗତସିଂହପୁର ବାସିନ୍ଦା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼। ଯେଉଁ ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ବିଧାୟକଙ୍କର ଯେଉଁ ନବନିର୍ବାଚିତ ବିଧାୟକ ଯେଉଁ ପ୍ରକ୍ରିୟା କରିଛନ୍ତି ବା ଯେଉଁ ଜନଶୁଣାଣି କରୁଛନ୍ତି, ଇଏ ତ ଆମ ଜଗତସିଂହପୁରର ଇତିହାସ। ଇଏ ସମସ୍ତଙ୍କୁ ଜନଶୁଣାଣି କୌଣସି ଏମ୍ଏଲ୍ଏ କରିନଥିଲେ, ଇଏ ପ୍ରଥମ କରି ଆମେ ଦେଖୁଛୁ। ଯେଉଁ ବାବଦରେ ମଧ୍ୟ ଶୁଣାଣି ହେଉଛି, ଇନଷ୍ଟାଣ୍ଟ ସେଇଠୁ ନିର୍ଦ୍ଦେଶ ଯାଉଛି ଯେ ଅମୁକ ଜିନିଷ ଏତିକି ଦିନ ଭିତରେ ସାର। ଏଇଟା ଗୋଟେ ବହୁତ ବଡ଼ କଥା। ଲୋକମାନେ ବହୁତ ବହୁ ପ୍ରକାର ଆଶା ବ୍ୟକ୍ତ କରି ଆସିଛନ୍ତି। ବହୁ ବହୁ ଅନ୍ୟାନ୍ୟ ବିଧାନସଭାରୁ ମଧ୍ୟ ଏଠିକି ଆସିକି ତାଙ୍କର ମଧ୍ୟ କଥା ରଖୁଛନ୍ତି। ଆମେ ଦେଖିକି ମଧ୍ୟ ବହୁତ ଖୁସି। ସେ ତାଙ୍କର ଦୀର୍ଘ ଜୀବନ କାମନା ଆମେ ଆଶା କରୁଛୁ। ସେ ହିଁ ଏକମାତ୍ର ବିଧାୟକ ବର୍ତ୍ତମାନ ଜନତାଙ୍କର ସ୍ୱର ହିଁ ତାଙ୍କ ପାଖରେ ପ୍ରକୃଷ୍ଟ କାମ ହିଁ ହେଉଛି। ବାସ୍ତବିକ କଥା ଆପଣ ଜାଣିଥିବେ, ଯୁଗବ୍ୟାଧି କଥା, ଏ ତ ଯୁଗ ଯୁଗେ ରହିଛି, ଏ ରହିବେ। ସେଇଟା ସେ କମ୍ପ୍ଲେନ୍ କରୁନାହାନ୍ତି, ପ୍ରସାର ପ୍ରଚାର କରୁଛନ୍ତି ବୋଲି ଆମେ ଭାବୁଛୁ। ଏଇଟା ବଦନାମଙ୍କ ଷଡ଼ଯନ୍ତ୍ର ନୁହଁ, ଏଇଟା ତାଙ୍କ ପ୍ରସାର ଆଉ ପ୍ରଚାର ମଧ୍ୟ ହେଉଛି। ସେମାନେ ଆସି କରିପାରୁନାହାନ୍ତି, ତେଣୁ ବାହ୍ୟରେ ପଶ୍ଚାତ ପଟେ ରହିକିରି ସେ ତାଙ୍କ ପ୍ରସାର ପ୍ରଚାର କରୁଛନ୍ତି ଆମେ ଭାବୁଛୁ। ଏଭଳି ବିଧାୟକ ଜଗତସିଂହପୁରର ଜଣେ ଯୁବ ବିଧାୟକ, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ ଯେଉଁ ପ୍ରକ୍ରିୟା କରୁଛନ୍ତି, ଜନ ଲୋକଙ୍କର କଥା ଶୁଣୁଛନ୍ତି ଆଉ ଇନଷ୍ଟାଣ୍ଟ ମାନେ ସେଇଠି ଟେବୁଲ ଉପରେ ମଧ୍ୟ ଯେତେ ପ୍ରକାର ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ନିର୍ଦ୍ଦେଶ ଦେଉଛନ୍ତି ଯେ ଏଇଟା କରିବା କଥା, ଯାହା ସରକାରଙ୍କର ସବୁ କାର୍ଯ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ତାଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ମାନେ ମ୍ୟୁନିସିପାଲିଟି ତରଫରୁ।
ମୁଁ ଶ୍ରୀକାନ୍ତ ଚୌଧୁରୀ, ଜଗତସିଂହପୁର ମ୍ୟୁନିସିପାଲିଟିର ବାସିନ୍ଦା।
ଏ ତ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ହେଉଛି, ବିଭିନ୍ନ ସମସ୍ୟା ନେଇକି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଅଭିଯୋଗ ନେଇ। ତ ଗୋଟେ ବିରୋଧୀ ପ୍ରଶ୍ନ ଉଠେଇଛନ୍ତି ଯେ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ପ୍ରକୃତ କ'ଣ କାର୍ଯ୍ୟ ହୁଏ?
ଆଜ୍ଞା ଦେଖନ୍ତୁ, ମୁଁ 40-42 ବର୍ଷ ହେଲା ପ୍ରତ୍ୟକ୍ଷ ରାଜନୀତିରେ ଅଛି। ମୁଁ ବହୁ ଏମ୍ଏଲ୍ଏ ଦେଖିଛି, ଲକ୍ଷ୍ମଣ ଠାରୁ ଆରମ୍ଭ କରି ଅମରେନ୍ଦ୍ର ଦାସ ଯାଏ। କୌଣସି ଏମ୍ଏଲ୍ଏ ତାଙ୍କ ଜନଶୁଣାଣି ଶିବିର କରିନଥିଲେ। ଏ ପ୍ରଥମ ଥର ପାଇଁ, ଯେହେତୁ ସେ ମାଟିର ପୁଅ, ସେ ଜଗତସିଂହପୁରରେ ବସି ସମସ୍ତଙ୍କ ଅଭିଯୋଗ ଶୁଣାଣି ଗୋଟିଏ ବାରରେ କରୁଛନ୍ତି। ଏବଂ ତାହା ଯଦି ନ ହେଉଥାନ୍ତା, ତାହେଲେ ଏତେ ସଂଖ୍ୟା ଲୋକ କାହିଁକି ଆସୁଥାନ୍ତେ? ଏଇଠି ଯିଏ ଅଭିଯୋଗ କଲା, ତା ସାଙ୍ଗେ ସାଙ୍ଗେ ପଞ୍ଜୀକରଣ କରାଗଲା, ସାଙ୍ଗେ ସାଙ୍ଗେ ଅନ୍ the spot ସେ ଅଫିସକୁ ପଠାଗଲା ଏବଂ ତାର ଫଲୋଅପ୍ ମଧ୍ୟ ନିଆଗଲା, କ'ଣ ହେଲା କ'ଣ ନାହିଁ। ସେ ଲୋକଙ୍କ ଟେଲିଫୋନ୍ ନମ୍ବର ରଖି ତାଙ୍କୁ ଫଳାଫଳ ଜଣାଇ ଦିଆଯାଉଛି। କିନ୍ତୁ କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଆଖପାଖ ନିର୍ବାଚନ ମଣ୍ଡଳୀ ମଧ୍ୟ ଲୋକ ଆସୁଛନ୍ତି। ଯଦି ତାଙ୍କର ଅଭିଯୋଗ ଶୁଣାଣି ହେଉନଥାନ୍ତା, ଫଇସଲା ନ ହେଉଥାନ୍ତା, ତାହେଲେ ଆଖପାଖ ଅଞ୍ଚଳର ଲୋକମାନେ କାହିଁକି ଆସୁଥାନ୍ତେ, ଯେଉଁମାନେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ? ତେଣୁ ଇଏ ହେଉଛି ଗୋଟେ କଥା। ତେଣୁ ଦ୍ୱିତୀୟ କଥା ହେଉଛି, ଏ ସିଷ୍ଟମ୍ ବିଲକୁଲ ନଥିଲା, କେଉଁ ଏମ୍ଏଲ୍ଏଙ୍କ ପାଖରେ ଏ ସିଷ୍ଟମ୍ ନଥିଲା। ଏ ପ୍ରଥମ ଥର ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ହେଲା ଏବଂ ଏହା ମଧ୍ୟ ସମ୍ଭବ ହେଇଛି କେବଳ ଜଗତସିଂହପୁର ଲୋକାଲର ପିଲା ଏବଂ ମାଟିର ପୁଅ ବୋଲି ଏ ସମ୍ଭବ ହେଇଛି। ସେ ବସୁଛି ସକାଳୁ ରାତି ଦିନ 2ଟା ଯାଏ, 3ଟା ଯାଏ ବସୁଛନ୍ତି। ଏବଂ ସେ ସବୁ ପୂର୍ବରୁ କହିଛି ଯେ ସବୁ ଅଭିଯୋଗ ପଞ୍ଜୀକରଣ କରାଯାଉଛି ଏବଂ ଅନ୍ the spot ସେ ଯେଉଁ ଅଫିସ୍ ପାଇଁ କମ୍ପ୍ଲେନ୍ ଦେଉଛନ୍ତି, ସେ ଅଫିସ୍ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଫୋନ୍ କରାଯାଉଛି ଏବଂ ତାର ମଧ୍ୟ ଫଲୋଅପ୍ ନିଆଯାଉଛି। ତାର ଫଳାଫଳ କ'ଣ ହେଲା, ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇ।
ତାହେଲେ ବିରୋଧୀ କାହିଁକି ଏଭଳି ପ୍ରଶ୍ନ ଉଠେଇଛନ୍ତି?
ସେମାନଙ୍କର ତ କିଛି କାମ ନାହିଁ, ବିରୋଧ କରିବା କଥା। ଧଳାକୁ ଧଳା କହିଲେ, ଆମେ ଯଦି ଏମ୍ଏଲ୍ଏ କହିଲେ ଧଳା, ସେ କହିବେ ନାଇଁ କାଉ କଳା। ସେ କାହିଁକି କାଉ କଳା? ନା ଏମ୍ଏଲ୍ଏ କାହିଁକି କହିଲେ କାଉ ଧଳା କଳା ବୋଲି? ଇଏ ହେଉଛି ତାଙ୍କର।
ତ ଏମ୍ଏଲ୍ଏଙ୍କର ଯେଉଁ ଲୋକପ୍ରିୟତାକୁ ନେଇକିରି ତାଙ୍କୁ ଗୋଟେ ବଦନାମ କରିବା ଗୋଟେ ଷଡ଼ଯନ୍ତ୍ର ନୁହଁ ତ?
ଷଡ଼ଯନ୍ତ୍ର ଲୋକ ବୁଝି ସାରିଲେଣି। ତଳ ସ୍ତରର ଲୋକଙ୍କ ପାଖରେ ସେ ପହଞ୍ଚୁଛି, ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି, ଘର ପଠୁ ଆରମ୍ଭ କରି ବିବାହ ବ୍ରତ ସବୁଠି ସେ ପହଞ୍ଚୁଛି। ତେଣୁ ଲୋକ ଜାଣିଛନ୍ତି ଆଙ୍କ ପ୍ରଚାର କଲେ ମୂଲ୍ୟ କ'ଣ ଅଛି। ଏ ପ୍ରଚାର ପ୍ରଚାର ହିଁ ରହିବ। ଜନସାଧାରଣ ଠିକ୍ ବୁଝିଗଲେଣି।